ଦେଖନ୍ତୁ, ନିହାତି ଭାବରେ ଆପଣ ଦେଖିବେ ଅର୍ଚ୍ଚନା ନାଗ ଏ ହନି ଟ୍ରାପ୍ ଏବଂ ବ୍ଲାକମେଲିଂର ହେଉଛି ମାଷ୍ଟର ମାଇଣ୍ଡ। ଏବଂ ସିଏ ଯେତେବେଳେ ରିମାଣ୍ଡରେ ଆସିଲେ, ସେତେବେଳେ ରିମାଣ୍ଡରେ ଆଇଲା ବେଳେ ବିସ୍ଫୋରକ ବୟାନ ଦେଇଥିଲେ ଏବଂ ବିଷୋଦ୍ଗାର ମଧ୍ୟ କରିଥିଲେ, ବିଷ ଉଗାଳିଥିଲେ। କହିଥିଲେ 30 ମିନିଟ୍ ଦେଲେ ରାଜ୍ୟ ପରିବର୍ତ୍ତନ କରିଦେବି। କହିଥିଲେ ମନ୍ତ୍ରୀ, ନେତା କି କିଏ ସମସ୍ତଙ୍କର ଖୁଲାସା କରିବି ପ୍ରମାଣ ସହିତ। ଇଡି ଆଗରେ ଚାହୁଁଥିଲି ଇଡିରେ ତଦନ୍ତ ହଉ ବୋଲି ଏ କଥା କହିଥିଲେ। କିନ୍ତୁ ଯେମିତି ସେ ରିମାଣ୍ଡକୁ ଗଲେ, 7 ଦିନ ରିମାଣ୍ଡରେ ଗଲେ ଇଡିକୁ, ସେମିତି ହଠାତ୍ ତାଙ୍କର ପରିବର୍ତ୍ତନ ହେଲା ଏବଂ ସିଏ ଯିଏ ବିଷ ଉଗାଳୁଥିଲେ ସିଏ ଯେମିତି ଶନିପାତ ହେଇଗଲା ହେଲା ଭଳି ନୀରବ ରହିଲେ। ତେଣୁ କାହିଁକି ଅର୍ଚ୍ଚନା ମୁହଁ ଖୋଲିଲେ ନାହିଁ, କାହିଁକି ଅର୍ଚ୍ଚନା ଗୋଲ ଗୋଲ ବୁଲେଇଲେ ଏବଂ କାହିଁକି ଅର୍ଚ୍ଚନା ତଦନ୍ତକାରୀ ସଂସ୍ଥା ଇଡିକୁ ସହଯୋଗ କଲେନି, ସେଇଟା ହେଉଛି ସମସ୍ତଙ୍କୁ ତାଜୁବ କରିଥିଲା। ଏବଂ ଖାସ୍ 7 ଦିନ ପରେ ବି ଯେହେତୁ ତାଙ୍କର କୌଣସି ମାନେ ସୁରାଗ ଦେଲେ ନାହିଁ, ତେଣୁ ତଦନ୍ତକାରୀ ସଂସ୍ଥା ଏବେ ତାଙ୍କର ରିମାଣ୍ଡ ଯେହେତୁ ସରିଲା ପ୍ରଥମ ପର୍ଯ୍ୟାୟର, ତାଙ୍କୁ ଆଜି କୋର୍ଟରେ ହାଜର କରିବ ଏବଂ ପୁଣି ଥରେ ତାଙ୍କୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେବାକୁ ଯୋଜନା କରାଯାଇଛି। ଏଇଥିପାଇଁ କି ତାଙ୍କର ସ୍ୱାମୀର ମଧ୍ୟ ଆଜି ଜଗବନ୍ଧୁ ଚାନ୍ଦ ଯିଏ, ତାଙ୍କର ମଧ୍ୟ କୋର୍ଟରେ ହାଜିରା ରଖିଛି। ତେଣୁ ଉଭୟ ଏଥରକ ପାଳି ନାଗ ଏବଂ ଚାନ୍ଦ ଦମ୍ପତିଙ୍କର ପାଳି। ତେଣୁ ଉଭୟଙ୍କୁ ରିମାଣ୍ଡରେ ନେବା ପାଇଁ ଇଡି ଆଡ଼ୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି କୋର୍ଟରେ ଉଭୟଙ୍କର ପିଟିସନ ଦାଖଲ କରାଯାଇପାରେ ଏବଂ ଉଭୟଙ୍କୁ ରିମାଣ୍ଡରେ ନେବା ପାଇଁ ସ୍ଥିର କରାଯାଇପାରେ। ତେଣୁ ଗୋଟିଏ ପଟେ ଅର୍ଚ୍ଚନାଙ୍କର ରିମାଣ୍ଡ ଆଜି ସରିଲା, ସେ ହାଜର ହେବେ। ଅନ୍ୟପଟେ ଜଗବନ୍ଧୁ ଚାନ୍ଦ ଯିଏ ଝାଡ଼ପଡ଼ା ଜେଲରେ ଅଛନ୍ତି, ତାଙ୍କର ଆଜି କୋର୍ଟରେ ପ୍ରଡକ୍ସନ ଅଛି, ତେଣୁ ସିଏ ମଧ୍ୟ ପ୍ରଡକ୍ସନ ହେବେ। ତେଣୁ ଦେଖିବାର କଥା ହେଉଛି ଏଥର ନାଗଚାନ୍ଦ ଦମ୍ପତି ଯଦି ରିମାଣ୍ଡରେ ଆସନ୍ତି, ସିଏ କ'ଣ କହୁଛନ୍ତି, କାରଣ ଏ ହନି ଟ୍ରାପ୍ ବ୍ଲାକମେଲିଂ ପଛର ଏମାନେ ହେଉଛନ୍ତି ଗୋଟେ ଗୋଟେ ମାଷ୍ଟର ମାଇଣ୍ଡ। ସେ ଶ୍ରଦ୍ଧାଞ୍ଜଳି ହୁଅନ୍ତୁ, ଜଗବନ୍ଧୁ ହୁଅନ୍ତୁ, ଖଗେଶ୍ୱର ହୁଅନ୍ତୁ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ହୁଅନ୍ତୁ, କାରଣ ଶ୍ରଦ୍ଧାଞ୍ଜଳି ମଧ୍ୟ ଇଡିରେ ଜଣେ ଆକ୍ୟୁଜ।
କିନ୍ତୁ 7 ଦିନର ରିମାଣ୍ଡରେ ସେଭଳି କିଛି ମୁହଁ ଖୋଲିଲେନି ଅର୍ଚ୍ଚନା।
ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଦେଖିବାର କଥା ହେଉଛି।
ତା ଭିତରେ ଦେଖାଯିବ ଆପଣ ଯୋଉ କଥା କହୁଛନ୍ତି, ଯେତେବେଳେ ଉଭୟ ଦମ୍ପତିଙ୍କୁ ଇଡି ଜେରା କରିବ, ଅଧିକ ତଥ୍ୟ ସେମାନେ ଇଡିକୁ ଦଉଛନ୍ତି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।